ଅପରାଧୀ ହୁସିଆର, ପୁଲିସ କରୁଛି ଏନକାଉଣ୍ଟର। ଅପରାଧ କରି ଆଉ ବର୍ତ୍ତି ପାରିବେନି ଅପରାଧୀ, କାରଣ ଅପରାଧ ବିରୋଧରେ ପୋଲିସ ଆପଣାଇଛି ଜିରୋ ଟଲରାନ୍ସ ନୀତି। 3 ଦିନରେ 3ଟି ଏନକାଉଣ୍ଟର ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିଛି। ଆଜି ସକାଳେ ସମ୍ବଲପୁରରେ ଗର୍ଜିଥିଲା ପୋଲିସର ବନ୍ଧୁକ। କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ଗୁଳି କରିଥିଲା ପୋଲିସ। ଡକାୟତି ମାମଲାରେ ଗିରଫ ପାଇଁ ଯିବାବେଳେ ପୁଲିସ ଉପରକୁ ଗୁଳି କରିବାରୁ ଏନକାଉଣ୍ଟର କରିଥିଲା ପୋଲିସ। ସୀତାରାମର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତା ନିକଟରୁ ପିସ୍ତଲ, ଗୁଳି, ବାଇକ୍ ଓ 1 ଲକ୍ଷ ଟଙ୍କା ଜବତ ହୋଇଛି। ସୀତାରାମ ନାଁରେ ରହିଛି ହତ୍ୟା, ଡକାୟତି ଭଳି 25ରୁ ଅଧିକ ମାମଲା।
କ୍ରିମିନାଲ और ଗ୍ୟାଙ୍ଗଷ୍ଟର ଉପରେ ଆକ୍ସନ୍ ଚାଲୁଛି। ଆମ ଟିମ୍ ରେଡ୍ କରିବା ପାଇଁ ଯାଇଥିଲେ और ସବୁ ଜାଗା ରେଡ୍ ଚାଲୁଛି ଏମିତି। ସେ ତ ନୋଟୋରିୟସ୍ କ୍ରିମିନାଲ ଗୋଟେ ଥିଲା, ସେ ତାଙ୍କ ସୀତାରାମ, ତାଙ୍କ ରେଡ୍ ହେଲା ତ ସେ ଫାୟାରିଂ କଲା और ତାଙ୍କ ପୁଲିସ ସେଲ୍ଫ ଡିଫେନ୍ସ ଫାୟାରିଂ କଲେ।
କିଛି ଦିନ ପୂର୍ବରୁ ସେ ଝାରସୁଗୁଡ଼ା ଜେଲରୁ ବାହାରିଥିଲା। ଏବେ ବି ଯେଉଁ ଗୋବିନ୍ଦପୁରରେ ଯେଉଁ ଡକାୟତି ହେଇଥିଲା, ଯେଉଁ 5-7 ଦିନ ପୂର୍ବରୁ ଯେଉଁ ହେଇଥିଲା ଗୋଟେ ପେଟ୍ରୋଲ ପମ୍ପ ଟାଙ୍ଗେ, ସେଟା ବି ସେମାନେ ସମ୍ପୃକ୍ତ ଅଛି। ଇଲିଗାଲ ୱେପନ୍ ଉପରେ ବି ପୁଲିସର ମାଡ଼ ଷ୍ଟାର୍ଟ ହେଇଯାଇଛି। ସେ ଅଭିଯାନରେ ଆମେ ତାକୁ ଚେଞ୍ଜ କରିଥିଲୁ। ସେ ସମୟରେ ସେ ପୁଲିସ ଉପରେ ଫାୟାର କଲା, ପୁଲିସକୁ ସେଲ୍ଫ ଡିଫେନ୍ସରେ ଫାୟାର କରିଛି।
ଏନକାଉଣ୍ଟର ମୁଡ୍ରେ ପୁଲିସ। 3 ମାସରେ 15 ଏନକାଉଣ୍ଟର। ରାଜ୍ୟରେ ଅପରାଧ ନିୟନ୍ତ୍ରଣ ପାଇଁ ପୁଲିସର କଡ଼ା ଆଭିମୁଖ୍ୟ। ଟାର୍ଗେଟରେ ହାର୍ଡକୋର ଅପରାଧୀ, ଡକାୟତ, ଗୋ ଚାଲାଣକାରୀ, ନିଶା ମାଫିଆଙ୍କୁ ଦେଖିବା ମାତ୍ରେ ଗୁଳି କରୁଛି ପୁଲିସ। ଗତ 3 ମାସରେ ରାଜ୍ୟରେ ମୋଟ 15ଟି ଏନକାଉଣ୍ଟର ଘଟିଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଶନିବାର ଝାରସୁଗୁଡ଼ାରେ 2 ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଶୁକ୍ରବାର ଭୁବନେଶ୍ୱରରେ ନିଶା ମାଫିଆଙ୍କୁ ଗୁଳି। ଭୁବନେଶ୍ୱରରେ 3 ମାସରେ 4 ଏନକାଉଣ୍ଟର। ଫେବୃଆରୀ 16ରେ ଆପାର୍ଟମେଣ୍ଟ ଲୁଟେରାକୁ ହୋଇଥିଲା ଏନକାଉଣ୍ଟର। ମାର୍ଚ୍ଚ ମାସରେ ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର କରିଥିଲା ପୋଲିସ। ଏପ୍ରିଲ 3ରେ 2 ବିହାରୀ ଚେନ୍ ଲୁଟେରାଙ୍କୁ କରାଯାଇଥିଲା ଏନକାଉଣ୍ଟର। ଏପ୍ରିଲ 11ରେ ନିଶା ମାଫିଆ ଶେଖ ଜାମସେଦକୁ ଏନକାଉଣ୍ଟର। ଏପ୍ରିଲ 12ରେ 2 ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଝାରସୁଗୁଡ଼ାରେ ଏନକାଉଣ୍ଟର। ରାଜ୍ୟରେ ଅପରାଧ ବଢୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏଭଳି ସ୍ଥିତିରେ ଅପରାଧୀଙ୍କୁ ଏନକାଉଣ୍ଟର ଅପରାଧ ରୋକିବା ଦିଗରେ କେତେ ସଫଳ ହେଉଛି ଦେଖିବାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।